ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଶୁକ୍ରବାର ଦିନ, ଜୁଲାଇ ମାସ 17 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଛାଡ଼ିବନି ବର୍ଷା, ଆସୁଛି ପୁଣି ଏକ ଲଘୁଚାପ। ଏହି ସବୁ ଜିଲ୍ଲାବାସୀ ରୁହନ୍ତୁ ସତର୍କ। ପାଗରେ ବଡ଼ ପରିବର୍ତ୍ତନ ସମ୍ଭାବନା ନାହିଁ। ଲଘୁଚାପ ପ୍ରଭାବରେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ରଥଯାତ୍ରା ଅବସରରେ ପୁରୀ ସମେତ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଲଘୁଚାପ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ପଶ୍ଚିମ ଉପକୂଳରେ ଆଜି ଥିଲା। ଉତ୍ତର ପଶ୍ଚିମରେ ଗତି କରି ଏହା ଉତ୍ତର ଓଡ଼ିଶା, ଗାଙ୍ଗେୟ ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ। ଏହା ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଜାରି ରହିଛି। ବୁଧବାର ରାତିରୁ ଗୁରୁବାର ସକାଳ ଭିତରେ ପୁରୀ ଓ ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, କନ୍ଧମାଳ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମରେ ପ୍ରବଳରୁ ପ୍ରବଳ ବର୍ଷା ହୋଇପାରେ ସକାଳ ଭିତରେ। ଆଉ କେତେକ ଜିଲ୍ଲାରେ ବି ପ୍ରବଳ ବର୍ଷା ଆଶଙ୍କା ଅଛି। ରଥଯାତ୍ରା ନୀତି ନିର୍ଘଣ୍ଟ। ଭୋର 6ଟାରୁ ମଙ୍ଗଳ ଆଳତୀ, ସକାଳ 9ଟା 30ରୁ ପହଣ୍ଡି ଆରମ୍ଭ। ପାଣିପାଗ ବିଭାଗ ସତର୍କ କରାଇଛି ଯେ ଗୁରୁବାର ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ପୁରୀ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବରଗଡ଼, ସୋନପୁର, ବୌଦ୍ଧ, ନୟାଗଡ଼, ଯାଜପୁରରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର ରହିଛି, ଲମ୍ବା ଆୟୁଷ କିନ୍ତୁ ଅସୁସ୍ଥ ଜୀବନ। ଭାରତୀୟ ମହିଳାଙ୍କ ସ୍ୱାସ୍ଥ୍ୟକୁ ନେଇ ଡବ୍ଲ୍ୟୁଏଚ୍ଓର ଚିନ୍ତାଜନକ ତଥ୍ୟ। ଭାରତରେ ପୁରୁଷଙ୍କ ତୁଳନାରେ ମହିଳାମାନେ ଅଧିକ ବର୍ଷ ବଞ୍ଚୁଛନ୍ତି ସତ, କିନ୍ତୁ ସ୍ୱାସ୍ଥ୍ୟ ମାମଲାରେ ସେମାନେ ପଛରେ ପଡ଼ିଯାଉଛନ୍ତି। ଅର୍ଥାତ୍ ଜୀବନର ଏକ ବଡ଼ ସମୟ ସେମାନଙ୍କୁ ରୋଗ ଓ ଶାରୀରିକ କଷ୍ଟ ସହିତ ବିତାଇବାକୁ ପଡୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍ୱାସ୍ଥ୍ୟ ରିପୋର୍ଟରୁ ଏଭଳି ଏକ ଚିନ୍ତାଜନକ ଚିତ୍ର ସାମ୍ନାକୁ ଆସିଛି। ରିପୋର୍ଟ କଣ କହୁଛି? WHO ଅନୁସାରେ ଭାରତୀୟ ମହିଳାଙ୍କ ହାରାହାରି ଆୟୁଷ 69 ବର୍ଷ ହୋଇଥିବା ବେଳେ ପୁରୁଷଙ୍କ କ୍ଷେତ୍ରରେ ଏହା 65.5 ବର୍ଷ। କିନ୍ତୁ ଯେତେବେଳେ ସୁସ୍ଥ ଜୀବନକାଳ କଥା ଆସେ, ସେତେବେଳେ ଏହି ବ୍ୟବଧାନ ପ୍ରାୟ ଶେଷ ହୋଇଥାଏ। ମହିଳାମାନେ ହାରାହାରି 58.3 ବର୍ଷ ଏବଂ ପୁରୁଷମାନେ 58 ବର୍ଷ ପର୍ଯ୍ୟନ୍ତ ସୁସ୍ଥ ରହିପାରୁଛନ୍ତି। ମହିଳା ଓ ପୁରୁଷଙ୍କ ସ୍ୱାସ୍ଥ୍ୟ ସ୍ଥିତି। ଏହାର ସହଜ ଅର୍ଥ ହେଉଛି, ମହିଳାମାନେ ସେମାନଙ୍କର ଜୀବନରେ ପ୍ରାୟ 15.5% ସମୟ ଖରାପ ସ୍ୱାସ୍ଥ୍ୟରେ ବିତାଉଛନ୍ତି, ଯାହା ପୁରୁଷଙ୍କ କ୍ଷେତ୍ରରେ 11.9%। ସରଳ ଭାଷାରେ କହିଲେ, ଜଣେ ମହିଳାଙ୍କ ଜୀବନର ପ୍ରାୟ 11 ବର୍ଷ ରୋଗ, ଦୁର୍ବଳତା କିମ୍ବା ଶାରୀରିକ ସମସ୍ୟା ଭିତରେ ହିଁ କଟିଯାଇଥାଏ। ସବୁଠୁ ବଡ଼ ଶତ୍ରୁ ରକ୍ତହୀନତା। ମହିଳାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବା ପଛରେ ସବୁଠୁ ବଡ଼ କାରଣ ସାଜିଛି anaemia. National family health survey ଅନୁଯାୟୀ ଦେଶର 15ରୁ 49 ବର୍ଷ ବୟସର ପ୍ରାୟ 57% ମହିଳା ରକ୍ତହୀନତାର ଶିକାର। ପରବର୍ତ୍ତୀ ଖବର ରହିଛି, ବିନା ଟାହିଆରେ ଆସିଲେ ଜଗନ୍ନାଥ, ଏମିତି କେବେ ଘଟି ନଥିଲା। ଟାହିଆ ବିନା କଣ ଭଲ ଦିଶୁଛ? ଏଥର କାଳିଆ ସାଆନ୍ତଙ୍କ ପହଣ୍ଡିରେ ଯାହା ଘଟିଲା, ତାହା ବୋଧେ କେବେ ଘଟି ନଥିଲା। ପୂର୍ବଠାରୁ ବିଳମ୍ବରେ ପହଣ୍ଡି ହୋଇ ଆସିଲେ କଳା ଠାକୁର ଜଗନ୍ନାଥ। ହେଲେ ତାଙ୍କୁ ଦେଖି ସମସ୍ତେ ଚମକି ପଡ଼ିଲେ। ଆରେ, ଜଗନ୍ନାଥଙ୍କ ଟାହିଆ ଗଲା କୁଆଡେ? ଜଗନ୍ନାଥଙ୍କ ଟାହିଆ କାହିଁ? ଏ କଣ ହେଲା? ସମସ୍ତଙ୍କ ମନରେ ଏଇ ଗୋଟିଏ ପ୍ରଶ୍ନ, ଏ କି ହେଲା ପ୍ରଭୁ? କାହିଁକି କାଢିଦେଲ ତୁମ ପ୍ରିୟ ଟାହିଆ? ତୁମେ ତୁଳସୀ ଗ୍ରହଣ କଲ, ହେଲେ ଟାହିଆ କାହିଁକି କାଢିଦେଲ ମହାପ୍ରଭୁ? ଆଜି ତୁମ ମୁହଁ ଏମିତି ଝାଉଁଳି ପଡିଛି କାହିଁକି ମଣିମା? କାହିଁକି ଏମିତି ଆଉଜି ପଡୁଛ? ଆଗରୁ ବି ଆଉଜି ପଡ ଯେ, ହେଲେ ଏ ଢଳିବାର ଅର୍ଥ କିଛି ଅଲଗା ଲାଗୁଛି। ଲାଗୁଛି ଯେମିତି ଯାତ୍ରାରେ ଯିବାକୁ ତୁମର ଜମାରୁ ଇଚ୍ଛା ନାହିଁ। କାହିଁକି ଏତେ ମନ ମାରିଛ ଠାକୁରେ? କାହା ଉପରେ ଏତେ ମନ କରିଛ ମାଧବ? ଏହା କାହା ଉପରେ ରାଗିଛ କି? ଘଟଣାରେ ତୁମେ ରୁଷ୍ଟ ହୋଇଛ କି? କୁହ। ଏସବୁ ପ୍ରଶ୍ନ ଭକ୍ତର ମନକୁ ଦଳି ମନ୍ଥି ଦେଉଛି। ଖାଲି ତୁମେ ନୁହେଁ ମହାବାହୁ, ଏ ବଡ଼ ବଡ଼ ଗ୍ରାହୀ ବଡ଼ ଭାଇ ବଳରାମ ବି ପହଣ୍ଡି ହେବା ବେଳେ ଶୋଇ ପଡୁଥିଲେ। ଲାଗୁଥିଲା ଯେମିତି ତାଙ୍କର ବି ଯିବାକୁ ଇଚ୍ଛା ନାହିଁ। କି ଅପରାଧ କିଏ କରିଛି ପ୍ରଭୁ? ସେଦିନ ସ୍ନାନ ଯାତ୍ରାରେ ବି ସ୍ନାନ ମଣ୍ଡପରେ ଗଜପତି ମହାରାଜ ଆଳତି କଲାବେଳେ ଲିଭିଗଲା ଆଳତି। ପରବର୍ତ୍ତୀ ଖବର ରହିଛି, ଇପିଏଫ୍ଓର ବଡ଼ ଆଲର୍ଟ, ତୁରନ୍ତ ସାରନ୍ତୁ ଏହି କାମ, ନଚେତ ଅଟକିଯିବ ଇ ନମିନେସନ ଓ ପିଏଫ୍ ଟଙ୍କା ଉଠାଣ।
ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ନିଜର ସଦସ୍ୟମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଲର୍ଟ ଜାରି କରିଛି। ଇ ନମିନେସନ ପ୍ରକ୍ରିୟାକୁ ସହଜ କରିବା ଏବଂ ଅନଲାଇନ କ୍ଲେମ୍ ସେଟଲମେଣ୍ଟକୁ ତ୍ୱରାନ୍ୱିତ କରିବା ପାଇଁ ସଦସ୍ୟମାନଙ୍କୁ ୟୁନିଫାଇଡ୍ ମେମ୍ବର ପୋର୍ଟାଲରେ ନିଜ ସଦସ୍ୟ ପ୍ରୋଫାଇଲ ଫଟୋ ଅପଲୋଡ କରିବାକୁ କୁହାଯାଇଛି। ଯଦିଓ ସମସ୍ତ ପ୍ରକାର ଇପିଏଫ୍ଓ କାର୍ଯ୍ୟ ପାଇଁ ଫଟୋ ଅପଲୋଡ କରିବା ବାଧ୍ୟତାମୂଳକ ନୁହେଁ, କିନ୍ତୁ ଯେଉଁମାନେ ଏହା କରିନାହାନ୍ତି, ସେମାନେ ଇ ନୋମିନେସନ ଏବଂ ଅନ୍ୟାନ୍ୟ ଅନଲାଇନ ସେବା ପାଇବାରେ ସମସ୍ୟାର ସାମ୍ନା କରିପାରନ୍ତି। ପ୍ରୋଫାଇଲ ଫଟୋ ଅପଡେଟ୍ କରିବା କାହିଁକି ଜରୁରୀ? ଏକ ରିପୋର୍ଟ ଅନୁଯାୟୀ, ଇ ନମିନେସନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ସଦସ୍ୟମାନଙ୍କୁ ପ୍ରୋଫାଇଲରେ ନୂଆ ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ କରିବାକୁ ଇପିଏଫ୍ଓ ପରାମର୍ଶ ଦେଇଛି। ଏକ ସଠିକ ନୋମିନେସନ ଦ୍ୱାରା ଜମା ଥିବା ଇପିଏଫ୍ଓ ବାଲାନ୍ସ ସହିତ ଏମ୍ପ୍ଲୟିଜ୍ ପେନସନ ସ୍କିମ୍ ଏବଂ ବୀମାର ସମସ୍ତ ଲାଭ ପ୍ରକୃତ ଉତ୍ତରାଧିକାରୀଙ୍କୁ ସହଜରେ ମିଳିପାରିବ। ଯଦି ଖାତାଧାରୀମାନେ ନୋମିନି ଚୟନ କରିନଥାନ୍ତି, ତେବେ ତାଙ୍କ ଅନ୍ତେ ପରିବାର ଲୋକଙ୍କୁ ଟଙ୍କା ପାଇବା ପାଇଁ ଅଧିକ କାଗଜପତ୍ର କାର୍ଯ୍ୟ ଏବଂ ବିଳମ୍ବର ସାମ୍ନା କରିବାକୁ ପଡ଼ିବ। ପରବର୍ତ୍ତୀ ଖବର ରହିଛି, ରିଲିଜ ହେବନି ଆନିମେଟେଡ୍ ଫିଲ୍ମ ମହାପ୍ରଭୁ ଜଗନ୍ନାଥ, କଟକଣା ଜାରି କଲେ ହାଇକୋର୍ଟ। ବିବାଦୀୟ ଆନିମେଟେଡ୍ ଫିଲ୍ମ ମହାପ୍ରଭୁ ଜଗନ୍ନାଥ ଏବେ ରିଲିଜ ହୋଇପାରିବ ନାହିଁ। ଆସନ୍ତା 17 ତାରିଖରେ ଏହି ଫିଲ୍ମ ରିଲିଜ ପାଇଁ ଦିନ ଧାର୍ଯ୍ୟ ହୋଇଥିବା ବେଳେ ହାଇକୋର୍ଟ ଏହା ଉପରେ କଟକଣା ଲଗାଇଛନ୍ତି। ଅଦାଲତଙ୍କ ଅନୁମତି ବିନା ଏହି ଫିଲ୍ମ ପ୍ରଦର୍ଶନ ହୋଇପାରିବ ନାହିଁ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଆଦେଶରେ ସ୍ପଷ୍ଟ କରିଛନ୍ତି। ମାମଲାର ଶୁଣାଣି ଆସନ୍ତା ଅଗଷ୍ଟ 5 ତାରିଖକୁ ଧାର୍ଯ୍ୟ ହୋଇଛି। ଜଗନ୍ନାଥ ମନ୍ଦିର ପରିଚାଳନା ସମିତି ସଦସ୍ୟ ମହେଶ ସାହୁ, ଡକ୍ଟର ପ୍ରମୋଦ ଆଚାର୍ଯ୍ୟ, ଉମାଶଙ୍କର ଆଚାର୍ଯ୍ୟ ଓ ଶାଶ୍ୱତ ସାହୁଙ୍କ ପକ୍ଷରୁ ପୃଥକ ଭାବେ ରୁଜୁ ଦୁଇଟି ମାମଲାର ଏକତ୍ର ଶୁଣାଣି କରି ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ହରିଶ ଟଣ୍ଡନ ଏବଂ ବିଚାରପତି ଜଷ୍ଟିସ ଏମ୍.ଏସ୍. ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଆଦେଶ ଦେଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ମନୋଜ ମିଶ୍ର, ଆଇନଜୀବୀ ସମ୍ବିତ ପତ୍ରୀ, ରାଜ୍ୟ ସରକାରଙ୍କ ପକ୍ଷରୁ ଏଜିଏ ଦେବାଶିଷ ତ୍ରିପାଠୀ ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଡେପୁଟି ସଲିସିଟର ଜେନେରାଲ ପ୍ରସନ୍ନ କୁମାର ପାଢ଼ୀ ମାମଲା ପରିଚାଳନା କରିଥିଲେ। ପରବର୍ତ୍ତୀ ଖବର ରହିଛି, ନିଟ୍ ପ୍ରଶ୍ନପତ୍ର ପାଇଁ 5 ଲକ୍ଷ ଟଙ୍କାର ଡିଲ୍, ଏନ୍ଟିଏ ପ୍ୟାନେଲ ସଦସ୍ୟଙ୍କୁ ଦେଇଥିଲେ କୋଚିଂ ସେଣ୍ଟର ମାଲିକ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ଘଟଣାରେ ତଦନ୍ତ ଜାରି ରହିଛି। ସିବିଆଇ ସବୁ ଦିଗରୁ ଯାଞ୍ଚ କରୁଛି। ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏହା ମଧ୍ୟରେ ସିବିଆଇ ଏକ ବଡ଼ ଖୁଲାସା କରିଛି। ଲାତୁରରେ ଥିବା ଏକ କୋଚିଂ ସେଣ୍ଟର ମାଲିକ ଶିବରାଜ ରଘୁନାଥ ମୋଟେଗାଓଁକର ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିବା ପ୍ୟାନେଲକୁ 5 ଲକ୍ଷ ଟଙ୍କା ପ୍ରଦାନ କରିଥିବା ସିବିଆଇ ସ୍ୱତନ୍ତ୍ର କୋର୍ଟକୁ କହିଛି। ସିବିଆଇ ଶିବରାଜଙ୍କ ଜାମିନ ଆବେଦନକୁ ବିରୋଧ କରିଛି। ଏହି ସମୟରେ ଏଜେନ୍ସି କହିଛି ଯେ ଶିବରାଜ ଏତେ ପରିମାଣର ଟଙ୍କା ଏନ୍ଟିଏର କେମିଷ୍ଟ୍ରି ପେପର ପ୍ୟାନେଲ ସଦସ୍ୟ ପିଭି କୁଲକର୍ଣ୍ଣିଙ୍କୁ ପ୍ରଦାନ କରିଥିଲେ। କୁଲକର୍ଣ୍ଣିଙ୍କଠୁ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ହାସଲ କରିବା ପାଇଁ ଟଙ୍କା ଦିଆଯାଇଥିଲା। ଅନ୍ୟ ଅଭିଯୁକ୍ତଙ୍କ ସହ ଶିବରାଜ ଷଡ଼ଯନ୍ତ୍ର କରି ପ୍ରଶ୍ନପତ୍ର ହାସଲ କରିନଥିଲେ। ସବୁଠୁ ବଡ଼ କଥା ହେଉଛି ଯେ ଶିବରାଜଙ୍କ ପୁଅ କୁଲକର୍ଣ୍ଣିଙ୍କ କେମିଷ୍ଟ୍ରି କୋଚିଂରେ ପାଠ ପଢୁଥିଲେ। ଏଠାରେ ସେ ପ୍ରଶ୍ନପତ୍ର ହାସଲ କରିନଥିଲେ। ଏହି ପ୍ରଶ୍ନପତ୍ରକୁ ସେ ହାତରେ ଲେଖି ନୋଟ୍ ତିଆରି କରିଥିଲେ। ସିବିଆଇ ଶିବରାଜଙ୍କ ମୋବାଇଲ ଫୋନ ଜବତ କରିଛି। ଫୋନର ଯାଞ୍ଚ ବେଳେ 36ଟି ଫଟୋ ମିଳିଥିଲା। ଏହି ଫଟୋରେ 132ଟି ପ୍ରଶ୍ନ ଥିଲା। ଏହି 132ଟି ପ୍ରଶ୍ନରୁ 111ଟି ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥିବା ପ୍ରଶ୍ନପତ୍ର ସହ ମେଳ ଖାଇଥିଲା। 10 ଦିନ ପୂର୍ବରୁ ଫଟୋ, ଏହି ସମସ୍ତ ଫଟୋ ପରୀକ୍ଷାର 10 ଦିନ ପୂର୍ବରୁ ଉଠାଯାଇଥିଲା। ପରବର୍ତ୍ତୀ ଖବର ରହିଛି, ଶିମିଳିପାଳରେ ବଢୁଛି ମହାବଳଙ୍କ ଦବାଦବ, 35 ବାଘଙ୍କ ଉପସ୍ଥିତି, ଆହୁରି ବଢିପାରେ ସଂଖ୍ୟା। ଓଡ଼ିଶାର ଶିମିଳିପାଳ ଜାତୀୟ ଉଦ୍ୟାନରେ ମହାବଳ ବାଘଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ସଦ୍ୟ ସର୍ଭେ ଅନୁଯାୟୀ ବର୍ତ୍ତମାନ ଶିମିଳିପାଳରେ 35ଟି ବାଘ ଥିବା ଚିହ୍ନଟ ହୋଇଛି। ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷଣ ତଥା ପିସିସିଏଫ୍ ପ୍ରେମ କୁମାର ଝା କହିଛନ୍ତି, ମଧ୍ୟ ଭାରତୀୟ ଲ୍ୟାଣ୍ଡସ୍କେପରୁ ଆଉ ଏକ ପୁରୁଷ ଓ ଆଉ ଏକ ମାଇ ବାଘ ଆଣିବା ପାଇଁ ମଧ୍ୟ ପ୍ରସ୍ତାବ ରହିଛି। 2022 ମସିହାର ସର୍ବଭାରତୀୟ ବ୍ୟାଘ୍ର ଗଣନାରେ ଶିମିଳିପାଳରେ ମାତ୍ର 16ଟି ବାଘ ଥିବାବେଳେ 2024 ରାଜ୍ୟସ୍ତରୀୟ ଗଣନାରେ ଏହି ସଂଖ୍ୟା 27କୁ ବଢ଼ିଥିଲା। ଗତ 6 ମାସ ଧରି ପ୍ରାୟ 1000 କ୍ୟାମେରା ଟ୍ରାପରେ ସଂଗୃହୀତ ତଥ୍ୟ ବିଶ୍ଳେଷଣ ପରେ ବର୍ତ୍ତମାନ 35ଟି ବାଘଙ୍କ ଉପସ୍ଥିତି ରେକର୍ଡ ହୋଇଛି। ବରିଷ୍ଠ ବୈଜ୍ଞାନିକଙ୍କ ଡକ୍ଟର ବିଭାସ ପଣ୍ଡା କହିଛନ୍ତି, ବାଘମାନେ ଏବେ ଦକ୍ଷିଣ ଶିମିଳିପାଳରୁ ଉତ୍ତର ଶିମିଳିପାଳର ତଳବନ୍ଧ, ଚହଲା ଓ ଗୁଡୁଗୁଡ଼ିଆ ରେଞ୍ଜ ପର୍ଯ୍ୟନ୍ତ ନିଜ ଅଞ୍ଚଳ ବିସ୍ତାର କରିଛନ୍ତି। ବନ ବିଭାଗ କହିଛି, କ୍ୟାମେରା ଟ୍ରାପରେ ଏକ ବାଘ ଏକାଧିକ ଥର ଧରାପଡୁଥିବାରୁ ତଥ୍ୟର ଚୂଡ଼ାନ୍ତ ବିଶ୍ଳେଷଣ ଚାଲିଛି। ସମ୍ପୂର୍ଣ୍ଣ ଯାଞ୍ଚ ପରେ ଶିମିଳିପାଳରେ ବାଘଙ୍କ ସଂଖ୍ୟା 35ରୁ ଅଧିକ ହୋଇପାରେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର ରହିଛି, ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲା ପ୍ରଭାରୀଙ୍କୁ ବିଜେପିର ଟାସ୍କ, ନିୟମିତ କରିବେ ବୁଥ ଶକ୍ତି କେନ୍ଦ୍ର ମଣ୍ଡଳ ବୈଠକ। ବିଜେପି ପଦାଧିକାରୀ ଏବଂ ପ୍ରଭାରୀ ବୈଠକରେ ଫୋକସର ପଞ୍ଚାୟତ। ଏଥିପାଇଁ ଜିଲ୍ଲା ପ୍ରଭାରୀକାରୀମାନଙ୍କୁ ଦିଆଗଲା ଟାସ୍କ। ମୁଖ୍ୟମନ୍ତ୍ରୀ ରାଜ୍ୟ ସଭାପତି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଏବଂ ପ୍ରଭାରୀ ବିଜୟପାଲ ସିଂ ତୋମାର କହିଛନ୍ତି ଅନ୍ୟପଟେ ବିଜେଡି କହିଛନ୍ତି ଯେ ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। କଂଗ୍ରେସକୁ ଘାରିଛି କର୍ମୀ ଚିନ୍ତା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟରେ 1 ଲକ୍ଷ କର୍ମୀଙ୍କ ସହ 10 ଲକ୍ଷ ସମର୍ଥକ ତିଆରି କରାଯିବ ବୋଲି କହିଛନ୍ତି ପିସିସି ସଭାପତି। ଆଜି ବିଜେପି କାର୍ଯ୍ୟାଳୟରେ ବସିଥିବା ପଦାଧିକାରୀ ଏବଂ ଜିଲ୍ଲା ପ୍ରଭାରୀ ବୈଠକରେ ସଂଗଠନକୁ ବ୍ୟାପକ କରିବା ପାଇଁ ହୋଇଥିଲା ମାନସ ମନ୍ଥନ। ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଏବଂ ପ୍ରଭାରୀ ବିଜୟପାଲ ସିଂ ତୋମାର ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଭାରୀମାନେ ରାଜ୍ୟ ସଭାପତିଙ୍କ ପ୍ରତିନିଧି ଗ୍ରାଉଣ୍ଡ ଜିରୋରେ ସଂଗଠନ ଏବଂ ସରକାର ଭିତରେ ସମନ୍ୱୟର ଦାୟିତ୍ୱ ନେବେ। ମାସର ପ୍ରଥମ ସପ୍ତାହରେ ବୁଥ, ଦ୍ୱିତୀୟ ସପ୍ତାହରେ ଶକ୍ତି କେନ୍ଦ୍ର ଏବଂ ତୃତୀୟ ସପ୍ତାହରେ ମଣ୍ଡଳ ଏବଂ ଚତୁର୍ଥ ସପ୍ତାହରେ ଜିଲ୍ଲା କମିଟି ବୈଠକ କରିବେ। ଏହା ସହ ଗ୍ରାମାଞ୍ଚଳକୁ ଫୋକସ୍ କରି ରାଜ୍ୟ ସରକାର ନେଇଥିବା କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ କାର୍ଯ୍ୟକ୍ରମ ହାତକୁ ନେବେ। ପରବର୍ତ୍ତୀ ଖବର ରହିଛି, ଗୋବରରୁ ବାୟୋ ଗ୍ୟାସ୍ ଉତ୍ପାଦନ ପାଇଁ ଦିଲ୍ଲୀରେ ବଡ଼ ପଦକ୍ଷେପ, ଏମ୍ଓୟୁ ସ୍ୱାକ୍ଷରିତ। କେନ୍ଦ୍ର ଗୃହ ଏବଂ ସମବାୟ ମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ଆଜି ନୂଆଦିଲ୍ଲୀରେ ଦିଲ୍ଲୀ ନଗର ନିଗମ ଏବଂ ଜାତୀୟ ଦୁଗ୍ଧ ବିକାଶ ବୋର୍ଡ ପକ୍ଷରୁ ଦିଲ୍ଲୀରେ ଗୋବରର ସଠିକ ଉପଯୋଗ ପାଇଁ କମ୍ପ୍ରେସ୍ଡ ବାୟୋ ଗ୍ୟାସ୍ ପ୍ଲାଣ୍ଟ ସ୍ଥାପନ ନିମନ୍ତେ ଏକ ବୁଝାମଣା ପତ୍ର ସ୍ୱାକ୍ଷର କରାଯାଇଛି। ଏହି ଅବସରରେ କେନ୍ଦ୍ର ପଶୁପାଳନ ଏବଂ ଦୁଗ୍ଧ ଉତ୍ପାଦନ ମନ୍ତ୍ରୀ ରାଜୀବ ରଞ୍ଜନ ସିଂ ଓରଫ ଲଲନ ସିଂ, ଦିଲ୍ଲୀର ଉପରାଜ୍ୟପାଳ ତରଣଜିତ ସିଂ ସାନ୍ଧୁ, ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା, କେନ୍ଦ୍ର ଗୃହ ସଚିବ ଏବଂ କେନ୍ଦ୍ର ସହଯୋଗ ସଚିବଙ୍କ ସମେତ କେନ୍ଦ୍ର ଓ ଦିଲ୍ଲୀ ସରକାରଙ୍କ ଅନେକ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ ଉଦ୍ବୋଧନ ଦେଇ କେନ୍ଦ୍ର ଗୃହ ଓ ସମବାୟ ମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ଆଜି ସ୍ୱାକ୍ଷରିତ ଏହି ବୁଝାମଣାପତ୍ର ଦେଶର ସମସ୍ତ ପ୍ରମୁଖ ସହରକୁ ସ୍ୱଚ୍ଛ କରିବା ପାଇଁ ଏକ ଆଦର୍ଶ ମଡେଲ ଭାବେ କାର୍ଯ୍ୟ କରିବ। ସେ କହିଛନ୍ତି ଯେ ଏହି ପଦକ୍ଷେପ ଦ୍ୱାରା କେବଳ ପଶୁପାଳକମାନଙ୍କ ଆୟ ବୃଦ୍ଧି ପାଇବ ନାହିଁ, ବରଂ ସ୍ୱଚ୍ଛତା ବୃଦ୍ଧି ପାଇବ, କମ୍ପ୍ରେସ୍ଡ ବାୟୋ ଗ୍ୟାସ୍ ଉତ୍ପାଦନ ହେବ ଏବଂ ଜୈବିକ କୃଷିକୁ ମଧ୍ୟ ଏହା ବ୍ୟାପକ ପ୍ରୋତ୍ସାହନ ଯୋଗାଇବ। ଅମିତ ଶାହା କହିଛନ୍ତି ଯେ ଦେଶର ସମସ୍ତ ନାଗରିକ ଯମୁନା ନଦୀର ଜଳ ସ୍ୱଚ୍ଛ ହେଉ ବୋଲି ଇଚ୍ଛା କରନ୍ତି, କିନ୍ତୁ ଯମୁନା ନଦୀରେ ପଡୁଥିବା ଆବର୍ଜନା ଏବଂ ବର୍ଜ୍ୟ ନିଷ୍କାସନକୁ ବନ୍ଦ ନ କରିଲେ ଏହି କଳ୍ପନା ସାକାର ହେବା ସମ୍ଭବ ନୁହେଁ। ପରବର୍ତ୍ତୀ ଖବର ରହିଛି, ଇଣ୍ଡିଆନ୍ ଆଇଡଲ ପ୍ରତିଭା ଜ୍ୟୋତିର୍ମୟୀଙ୍କୁ ସିନେ କ୍ରିଟିକ୍ ସମ୍ମାନ। ମର୍ଯ୍ୟାଦାଜନକ ଇଣ୍ଡିଆନ୍ ଆଇଡଲ ସର୍ବଭାରତୀୟ ସଙ୍ଗୀତ ପ୍ରତିଯୋଗିତାର ଫାଇନାଲ ସ୍ତରକୁ ଉନ୍ନତି ହୋଇ ରାଜ୍ୟ ପାଇଁ ସୁଖ୍ୟାତି ଅର୍ଜନ କରିଥିବା ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକଙ୍କୁ ସିନେ କ୍ରିଟିକ୍ ସମ୍ମାନ 2026 ପ୍ରଦାନ କରାଯାଇ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ଉପଲକ୍ଷେ ବୁଦ୍ଧ ମନ୍ଦିର ପ୍ରେକ୍ଷାଳୟରେ ଆୟୋଜିତ ମନୋଜ୍ଞ ଉତ୍ସବରେ ଓଡ଼ିଶା ସିନେ critic association, Mahabodhi society public school ସମେତ ବହୁ ଅନୁଷ୍ଠାନ ପକ୍ଷରୁ ଜ୍ୟୋତିର୍ମୟୀଙ୍କୁ ପୁଷ୍ପଗୁଚ୍ଛ ଓ ଉପାୟନ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସିନେ କ୍ରିଟିକ୍ ସଭାପତି ପ୍ରଦୋଷ ପଟ୍ଟନାୟକ, ସାମ୍ବାଦିକ ଦିଲ୍ଲୀପ ହାଲି, ମହାବୋଧି ସୋସାଇଟିର ସମ୍ପାଦକ ଡକ୍ଟର ସୌରେନ ମହାପାତ୍ର, ମଣ୍ଟୁ ସିଂ, ସଙ୍ଗୀତଜ୍ଞ ରୁଦ୍ର ପ୍ରସାଦ ନାୟକ, ଡକ୍ଟର ଅଚ୍ୟୁତ ମିଶ୍ର, ସମାଜସେବୀ ନମିତା ମହାପାତ୍ର, ସୁମିତ୍ରା ଜେନା, ରୁଚି ଫାଉଣ୍ଡେସନର ଅଧ୍ୟକ୍ଷା ସଙ୍ଗୀତା ସାହୁ ଓ ଇଂ ଉମାକାନ୍ତ ପାଣି ଓ ପ୍ରମୁଖ ଜ୍ୟୋତିର୍ମୟୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରି ଚୂଡ଼ାନ୍ତ ପର୍ଯ୍ୟାୟରେ ତାଙ୍କର ସଫଳତା କାମନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଗୁଲସନ ସଂଯୋଜନା କରିଥିଲେ। ପରବର୍ତ୍ତୀ ଖବର ରହିଛି, ସିଏମ୍ଓରୁ ତଦନ୍ତ କମିଶନ ଫାଇଲ ହଜିବା ଘଟଣା, ରାଜେଶ ବର୍ମା, ମନୋଜ ମିଶ୍ରଙ୍କୁ ସମନ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଓ ଅନ୍ୟମାନଙ୍କ ହତ୍ୟା ଘଟଣାର ଜଷ୍ଟିସ ନାଇଡୁ କମିଶନ ଦେଇଥିବା ତଦନ୍ତ ରିପୋର୍ଟ ଏବଂ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାର ଆରଡିସି ତଦନ୍ତ ରିପୋର୍ଟ ହଜିବା ମାମଲାରେ ତଦନ୍ତକାରୀ ଟିମ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୂର୍ବତନ ପ୍ରମୁଖ ସଚିବ ରାଜେଶ ବର୍ମା ଏବଂ ଓଏସଡି ମନୋଜ ମିଶ୍ରଙ୍କୁ ସମନ କରିଛନ୍ତି। ଏହି ଦୁଇ ଅଧିକାରୀଙ୍କୁ ଜୁଲାଇ 22 ତାରିଖ ପୂର୍ବାହ୍ନ 11ଟାରେ ତଦନ୍ତକାରୀ ଅଧିକାରୀ ତଥା କ୍ୟାପିଟାଲ ଥାନାର ଅତିରିକ୍ତ ଆଇଆଇସି ବିପିନ ବିହାରୀ ହୋତାଙ୍କ ନିକଟରେ ହାଜର ହେବାକୁ କୁହାଯାଇଛି। ଏହା ସହ ସେମାନଙ୍କ ପାଖରେ ଯଦି ଏହି ଦୁଇଟି ତଦନ୍ତ କମିଶନ ଫାଇଲ ସମ୍ପର୍କିତ କୌଣସି ଡକୁମେଣ୍ଟ, ରେକର୍ଡ, ଇଲେକ୍ଟ୍ରୋନିକ୍ସ ଡିଭାଇସ୍ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ଅଛି, ତେବେ ତାହାକୁ ଆଣିବାକୁ କୁହାଯାଇଛି। ନୋଟିସରେ କୁହାଯାଇଛି ଯେ ଏହି ମାମଲାରେ ତଦନ୍ତ ସମୟରେ ସଂଗୃହୀତ ହୋଇଥିବା ତଥ୍ୟ ଅନୁଯାୟୀ ଆପଣ ଏହି ମାମଲାର ତଥ୍ୟ ଓ ପରିସ୍ଥିତି ସହିତ ସମ୍ପୃକ୍ତ ଥିବା ମନେ ହେଉଥିବାରୁ ଆପଣଙ୍କୁ ହାଜର ହେବାକୁ ନୋଟିସ କରାଯାଇଛି। ତେଣୁ ତଦନ୍ତରେ ଆଇନ ଅନୁଯାୟୀ ସହଯୋଗ କରିବେ। ତଦନ୍ତକାରୀ ଅଧିକାରୀ ଏହି ନୋଟିସ କରିଥିଲେ ହେଁ ସମ୍ବାଦକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ମୁଁ କୌଣସି ନୋଟିସ କରିନି କି କାହାକୁ ନୋଟିସ ହୋଇନି। ଯଦି ତଦନ୍ତକାରୀ ଅଧିକାରୀ ନୋଟିସ କରିନାହାନ୍ତି, ତେବେ କିଏ ତାଙ୍କ ନାମରେ ନୋଟିସ କରିଛି ତା ନା ତଦନ୍ତକାରୀ ଅଧିକାରୀ ଘଟଣାକୁ ଲୁଚାଇବାକୁ ଗଣମାଧ୍ୟମକୁ ଏମିତି କହିଛନ୍ତି, ସେ ନେଇ ଏବେ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର ରହିଛି, ଏସ୍ଆଇଆର୍ ଡ୍ୟୁଟିର ନିୟୋଜିତ ବିଏଲ୍ଓ ପାଇବେ 6000 ଟଙ୍କା।
ଭାରତୀୟ ନିର୍ବାଚନ କମିଶନ ପଞ୍ଜାବ, ହରିୟାଣା ଏବଂ ଚଣ୍ଡିଗଡ଼ ସମେତ ଅନେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନରେ ନିୟୋଜିତ ବୁଥ ସ୍ତରୀୟ ଅଧିକାରୀ ଏବଂ ବିଏଲଓର ପର୍ଯ୍ୟବେକ୍ଷକଙ୍କ ପାଇଁ ବାର୍ଷିକ ପାରିଶ୍ରମିକ ସହ ଅତିରିକ୍ତ 6000 ଟଙ୍କାର ପାରିଶ୍ରମିକ ମଞ୍ଜୁର କରିଛନ୍ତି। ମଙ୍ଗଳବାର ରାତିରେ ଜାରି ହୋଇଥିବା ଏକ ଆଦେଶରେ ଇସିଆଇ କାର୍ଯ୍ୟର ପରିମାଣ ଏବଂ ପ୍ରକୃତି ଉଲ୍ଲେଖ କରିଛି। ଅଧିକାରୀମାନଙ୍କ ବାର୍ଷିକ ପାରିଶ୍ରମିକ ଏକ ଏହି ଅନରୋରିୟମ ପ୍ରଦାନ କରାଯିବ। ନିର୍ଦ୍ଦେଶରେ କୁହାଯାଇଛି, ଏସ୍ଆଇଆର୍ କାର୍ଯ୍ୟର ପରିମାଣ ଏବଂ ପ୍ରକୃତିକୁ ବିଚାରକୁ ନେଇ କମିଶନ ଏହି କାର୍ଯ୍ୟରେ ନିୟୋଜିତ ପ୍ରତ୍ୟେକ ବିଏଲ୍ଓ ଏବଂ ବିଏଲ୍ଓ ସୁପରଭାଇଜରଙ୍କୁ ସେମାନଙ୍କ ବାର୍ଷିକ ପାରିଶ୍ରମିକ ସହ ଅଧିକ 6000 ଟଙ୍କାର ସମ୍ମାନ ରାଶି ପ୍ରଦାନ କରିବାକୁ ଅନୁମୋଦନ କରିଛନ୍ତି। ଏହି ସୂଚନା ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଦାଦ୍ରା ଏବଂ ନଗର ହାଭେଲି ଏବଂ ଡାମନ ଡିଉ, ଝାଡ଼ଖଣ୍ଡ, କର୍ଣ୍ଣାଟକ, ମହାରାଷ୍ଟ୍ର, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ଦିଲ୍ଲୀ ଏନସିଆର, ଓଡ଼ିଶା, ସିକିମ, ତେଲେଙ୍ଗାନା, ତ୍ରିପୁରା ଏବଂ ଉତ୍ତରାଖଣ୍ଡର ମୁଖ୍ୟ ନିର୍ବାଚନ ଅଧିକାରୀମାନଙ୍କୁ ପଠାଯାଇଛି ବୋଲି ନିର୍ଦ୍ଦେଶରେ କୁହାଯାଇଛି। ପରବର୍ତ୍ତୀ ଖବର ରହିଛି, ଇଲେକ୍ଟ୍ରିକ୍ ଗାଡ଼ିରେ ନିଆଁ ଲାଗିଲେ ମିଳିବ କି ଇନ୍ସୁରାନ୍ସ ଟଙ୍କା? ଜାଣନ୍ତୁ ବୀମା କମ୍ପାନୀର ନିୟମ। ନୋଏଡାର ସେକ୍ଟର 66 ସ୍ଥିତ ଏକ ବିଲ୍ଡିଂର ପାର୍କିଂରେ ଛିଡ଼ା ହୋଇଥିବା ଇଲେକ୍ଟ୍ରିକ୍ ବାଇକ୍ରେ ସ୍ପାର୍କିଂ ହୋଇ ପ୍ରଚଣ୍ଡ ନିଆଁ ଲାଗିଯାଇଥିଲା। ଏହି ଦୁଃଖଦ ଘଟଣାର ଦୁଇ ଜଣ ପ୍ରାଣ ହରାଇଛନ୍ତି। ଅଗ୍ନିଶମ ବାହିନୀ ଅନେକ ପରିଶ୍ରମ କରି 100ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଭାବେ ବାହାରକୁ ଆଣିଥିଲେ। ଏହି ଭୟଙ୍କର ଘଟଣା ପ୍ରତ୍ୟେକ ଇଲେକ୍ଟ୍ରିକ୍ ବାହନ ମାଲିକଙ୍କ ମନରେ ଏକ ପ୍ରଶ୍ନ ସୃଷ୍ଟି କରିଛି। ପ୍ରଶ୍ନଟି ହେଉଛି, ଯଦି ଆପଣଙ୍କ ଇଲେକ୍ଟ୍ରିକ୍ ସ୍କୁଟର କିମ୍ବା ଗାଡ଼ିରେ ନିଆଁ ଲାଗିଯାଏ, ତେବେ ବୀମା କମ୍ପାନୀ ଏହି କ୍ଷତିପୂରଣ ଦିଏ କି? ଏହାର ସିଧାସଳଖ ଉତ୍ତର ହେଉଛି ହଁ, କିନ୍ତୁ ଏଥିପାଇଁ ଆପଣଙ୍କ ବୀମା ପଲିସି ସଠିକ୍ ହେବା ଅତ୍ୟନ୍ତ ଜରୁରୀ। ବୀମା ବିଶେଷଜ୍ଞ ମନୋଜ ଜୈନଙ୍କ ଅନୁସାରେ, ବର୍ତ୍ତମାନ ସରକାର କିମ୍ବା ଇନ୍ସୁରାନ୍ସ କମ୍ପାନୀଗୁଡ଼ିକ ତରଫରୁ ଇଲେକ୍ଟ୍ରିକ୍ ବାହନ ପାଇଁ କୌଣସି ଅଲଗା ସ୍ୱତନ୍ତ୍ର ଗାଇଡଲାଇନ୍ କିମ୍ବା ଭିନ୍ନ ପଲିସି ପ୍ରସ୍ତୁତ କରାଯାଇ ନାହିଁ। ଯେପରି ଇଭି ସେକ୍ଟରରେ ବୀମା କ୍ଲେମ୍ ବୃଦ୍ଧି ପାଇବ, ଭବିଷ୍ୟତରେ ନିଶ୍ଚିତ ଭାବେ କୌଣସି ନୂଆ ପଲିସି ଆସିବ। ବର୍ତ୍ତମାନର ବ୍ୟବସ୍ଥାରେ ଆପଣଙ୍କ ଇଲେକ୍ଟ୍ରିକ୍ ବାହନକୁ କମ୍ପ୍ରିହେନ୍ସିଭ ମୋଟର ଇନ୍ସୁରାନ୍ସ ପଲିସି ଅଧୀନରେ ହିଁ କଭର କରାଯାଉଛି। ପରବର୍ତ୍ତୀ ଖବର ହେଉଛି, ରାମ ମନ୍ଦିର ଚୋରି ମାମଲାରେ ଟିପ୍ପଣୀ କରି ଅଡୁଆରେ ଅନୁରାଧା ପୌଡୱାଲ। ଭିଡିଓ ପୋଷ୍ଟ କରି ଗାୟିକା କହିଲେ। ମୁମ୍ବାଇ, ଗତ କିଛି ଦିନ ହେବ ଅଯୋଧ୍ୟା ରାମ ମନ୍ଦିରରେ ଚୋରି ମାମଲା ଖୁବ୍ ଚର୍ଚ୍ଚାରେ ରହିଛି। ଚାରିଆଡ଼େ ରାମ ମନ୍ଦିରର ଦାନ ଅର୍ଥ ଚୋରିକୁ ନେଇ ଚର୍ଚ୍ଚାରେ ହେଉଛି। ଏହି ମାମଲାକୁ ନେଇ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଏହି କ୍ରମରେ ବଲିଉଡ ଗାୟିକା ଅନୁରାଧା ପୌଡୱାଲ ମଧ୍ୟ ଏହି ଉପରେ ଟିପ୍ପଣୀ କରିଥିଲେ। ସେ କହିଥିଲେ ଯେ ଏହା କୌଣସି ଉତ୍ତେଜନା ଠାରୁ କମ୍ ନୁହେଁ। ଏଥିଯୋଗୁଁ ଅନୁରାଧା ପୌଡୱାଲ ନିଜର ଏହି ଟିପ୍ପଣୀକୁ ନେଇ ଖୁବ୍ ବିବାଦରେ ଘେରରେ। ଏବେ ଭଜନ ସାମ୍ରାଜ୍ଞୀ ଅନୁରାଧା ଇନଷ୍ଟାଗ୍ରାମରେ ଏକ ଲମ୍ବା ଚଉଡ଼ା ନୋଟ୍ ସେୟାର କରି ନିଜର କଥା ଦର୍ଶାଇଛନ୍ତି। ଉଲ୍ଲେଖନୀୟ ଯେ ଅନୁରାଧା ପୌଡୱାଲ ସମ୍ପ୍ରତି ଶୁଭଙ୍କର ମିଶ୍ରାଙ୍କ ପୋଡକାଷ୍ଟରେ ରାମ ମନ୍ଦିରର ଦାନ ଅର୍ଥର ହେରଫେର ଓ ଦେଶର ଶିକ୍ଷା ବ୍ୟବସ୍ଥା ଉପରେ ନିଜର ପ୍ରତିକ୍ରିୟା ଦେଇଥିଲେ। ଏହାକୁ ନେଇ ସୋସିଆଲ ମିଡିଆରେ ଖୁବ୍ ତୁମ୍ବି ତୋଫାନ ଆରମ୍ଭ ହୋଇଥିଲା। ଏହି ସ୍ଥିତିରେ ଏବେ ଅନୁରାଧା ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ପୋଷ୍ଟ ସେୟାର କରି ନିଜର ସ୍ପଷ୍ଟୀକରଣ ଦେଇଛନ୍ତି। ସେ ନିଜର ପୋଷ୍ଟରେ ଆରମ୍ଭରେ ଲେଖିଥିଲେ, "ମୋର ପରିବାର, ବନ୍ଧୁମାନେ ଓ ଶୁଭଚିନ୍ତକକୁ ନମସ୍କାର। ଗତ କିଛି ବର୍ଷ ହେବ ମୋତେ ଯେଉଁ ଭଲ ପାଇବା ଓ ସମ୍ମାନ ଓ ସମର୍ଥନ ମିଳିଛି, ଏଥିପାଇଁ ମୁଁ ବହୁତ କୃତଜ୍ଞ।" ପରବର୍ତ୍ତୀ ଖବର ରହିଛି, ବିଭିନ୍ନ ପ୍ରକଳ୍ପ ନିର୍ଦ୍ଧାରିତ ସମୟରେ ଶେଷ କରିବାକୁ ମୁଖ୍ୟ ଶାସନ ସଚିବଙ୍କ ଗୁରୁତ୍ୱ। ଆନ୍ତଃ ବିଭାଗୀୟ ସମନ୍ୱୟ ଏବଂ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରି ବିଭିନ୍ନ ପ୍ରକଳ୍ପକୁ ନିର୍ଦ୍ଧାରିତ ସମୟ ମଧ୍ୟରେ କାର୍ଯ୍ୟାନ୍ୱୟନକୁ ସଚିବ ସ୍ତରୀୟ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଏଥିରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତା କରିଥିଲେ ଯେ ମୁଖ୍ୟ ଶାସନ ସଚିବ ଜୁଲାଇ ମାସର 15 ଦିନ ମଧ୍ୟରେ ହୋଇଥିବା ଉଲ୍ଲେଖନୀୟ କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଠାରୁ ଆରମ୍ଭ କରି ଆଗାମୀ ଜୁଲାଇ 27ରେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା ଅବସରରେ ସମ୍ପୃକ୍ତ ସମସ୍ତ ସଚିବମାନଙ୍କୁ ରଥଯାତ୍ରାର ସୁପରିଚାଳନା ପାଇଁ ସର୍ବୋତ୍ତମ ସେବା ଯୋଗାଇ ଦେବାକୁ ମୁଖ୍ୟ ଶାସନ ସଚିବ ଅନୁରୋଧ କରିଥିଲେ। ଆଭାସୀ ମାଧ୍ୟମରେ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସାଏ ଯୋଗଦେଇ ସମୃଦ୍ଧ ମୟୂରଭଞ୍ଜ, ବିକଶିତ ଓଡ଼ିଶାର ଲକ୍ଷ୍ୟ ରଖି ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ତଥା ଅଗ୍ରାଧିକାର କ୍ଷେତ୍ର ସମ୍ପର୍କିତ 25ଟି ପ୍ରକଳ୍ପର କାର୍ଯ୍ୟକାରିତା ନେଇ ବିସ୍ତୃତ ରୋଡ ମ୍ୟାପ୍ ଉପସ୍ଥାପନ କରିଥିଲେ। ଜିଲ୍ଲାର ପାରମ୍ପରିକ ଖାଦ୍ୟ ଶିମିଳିପାଳ ମହୁ, ସ୍ଥାନୀୟ ଉଦ୍ୟୋଗ ସୃଷ୍ଟି, ପର୍ଯ୍ୟଟନ ପାଇଁ ପ୍ରୋତ୍ସାହନ ଆଦିକୁ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଜନଜାତି ବହୁଳ ଜିଲ୍ଲାର ଆର୍ଥିକ ତଥା ସର୍ବାଙ୍ଗୀନ ବିକାଶ ପାଇଁ ଜୀବିକା ନିର୍ବାହ କାର୍ଯ୍ୟକ୍ରମକୁ ମୁଖ୍ୟ ଶାସନ ସଚିବ ଗୁରୁତ୍ୱ ଦେବା ସହ ଜିଲ୍ଲାର ସାଂସ୍କୃତିକ ଐତିହ୍ୟର ସୁରକ୍ଷା ଆଦି ବିଭିନ୍ନ କ୍ଷେତ୍ରରେ ଗୁରୁତ୍ୱ ଦେବାକୁ ମୁଖ୍ୟ ଶାସନ ସଚିବ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର ରହିଛି, ତେଲ ବଜାରରେ ହଲଚଲ, ପେଟ୍ରୋଲରେ ଆଶ୍ୱସ୍ତି, ଡିଜେଲ ଦେଲା ଝଟକା, ଲାଗୁ ହେଲା ନୂଆ ଦର। ମିଡିଲ ଇଷ୍ଟରେ ଆମେରିକା ଓ ଇରାନ ମଧ୍ୟରେ ଜାରି ରହିଥିବା ସାମରିକ ତିକ୍ତତା ମଧ୍ୟରେ ଆନ୍ତର୍ଜାତୀୟ ତେଲ ବଜାରରେ ବଡ଼ ଧରଣର ଅସ୍ଥିରତା ଦେଖିବାକୁ ମିଳିଛି।
ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ରପ୍ତାନୀ ଉପରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଇନ୍ଧନ ରପ୍ତାନୀ ଉପରେ ଲାଗୁ ହେଉଥିବା ୱିଣ୍ଡଫଲ୍ ଟ୍ୟାକ୍ସରେ ସରକାର ବଡ଼ ପରିବର୍ତ୍ତନ କରିଛନ୍ତି। ଅର୍ଥ ମନ୍ତ୍ରାଳୟ ପକ୍ଷର ବିଜ୍ଞପ୍ତି ଅନୁସାରେ ଡିଜେଲ ଏବଂ ବିମାନ ଇନ୍ଧନ ରପ୍ତାନୀ ଉପରେ ଟ୍ୟାକ୍ସ ବଢ଼ାଇ ଦିଆଯାଇଥିବା ବେଳେ ପେଟ୍ରୋଲ ଉପରେ ଏହାକୁ ହ୍ରାସ କରାଯାଇଛି। ଏହି ନୂତନ ଦର ଆଜିଠାରୁ ଲାଗୁ ହୋଇଛି। ସୂଚନାଯୋଗ୍ୟ ଯେ ପ୍ରତି 15 ଦିନ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ମୂଲ୍ୟ ଏହି ଏବଂ ରିଫାଇନ୍ ମାର୍ଜିନର ସମୀକ୍ଷା ଆଧାରରେ ସରକାର ଏହି ଟ୍ୟାକ୍ସରେ ପରିବର୍ତ୍ତନ କରିଥାନ୍ତି। ନୂଆ ନିୟମ ଅନୁଯାୟୀ ପେଟ୍ରୋଲ ଉପରେ ୱିଣ୍ଡଫଲ୍ ଟ୍ୟାକ୍ସ ଲିଟର ପିଛା 4 ଟଙ୍କାରୁ ହ୍ରାସ କରାଯାଇ 2.5 ଟଙ୍କା କରାଯାଇଛି। ଅପରପକ୍ଷରେ ଡିଜେଲ ଉପରେ ଏହି ଟ୍ୟାକ୍ସ ଲିଟର ପିଛା 8.5 ଟଙ୍କାରୁ ବୃଦ୍ଧି କରାଯାଇ 15.5 ଟଙ୍କା ଏବଂ ଏଟିଏଫ୍ ଉପରେ 7.5 ଟଙ୍କାରୁ ବଢ଼ାଇ 14.5 ଟଙ୍କା କରାଯାଇଛି। ଆନ୍ତର୍ଜାତୀୟ ସ୍ତରରେ ତେଲ ଯୋଗାଣ ବାଧାପ୍ରାପ୍ତ ହେବାର ଆଶଙ୍କା ଥିବାରୁ ଘରୋଇ ବଜାରରେ ସନ୍ତୁଳନ ରକ୍ଷା କରିବା ପାଇଁ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଆଇଆରସିଟିସିର ନୂଆ ୱେବସାଇଟ୍ ଆରମ୍ଭ। ଭାରତୀୟ ରେଳବାଇର ଅନଲାଇନ୍ ଟିକେଟ ବୁକିଂ ପ୍ଲାଟଫର୍ମ ଆଇଆରସିଟିସିର ଏକ ନୂଆ ୱେବସାଇଟ୍ ଆରମ୍ଭ ହୋଇଛି। ପୁରୁଣା ୱେବସାଇଟ୍ରେ ଉନ୍ନତିକରଣ କରି ଏହାକୁ ପ୍ରସ୍ତୁତ କରାଯାଇଛି। ଏହାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ପ୍ରତିଦିନ ଟିକେଟ ବୁକିଂ କରୁଥିବା ଲକ୍ଷ ଲକ୍ଷ ଯାତ୍ରୀଙ୍କ ପାଇଁ ଅଭିଜ୍ଞତାକୁ ସରଳ ଏବଂ ତ୍ୱରାନ୍ୱିତ କରିବା। ନୂତନ ୱେବସାଇଟ୍ ବର୍ତ୍ତମାନ ବିଟା ପର୍ଯ୍ୟାୟରେ ରହିଛି, ଅର୍ଥାତ୍ ଯାତ୍ରୀମାନଙ୍କ ମତାମତ ଆଧାରରେ ସେଥିରେ ପରିବର୍ତ୍ତନ କରାଯିବ। ୱେବସାଇଟ୍ର ବିଟା ସଂସ୍କରଣ 2026 ଜୁଲାଇ 15 ରାତି 9ଟାରେ ଲାଇଭ୍ ହୋଇଥିଲା। ଗତ ମାସରେ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜୟପୁରର ମାଲବ୍ୟ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ପରିଦର୍ଶନ ସମୟରେ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା ସମୟରେ ତାହା ଘୋଷଣା କରିଥିଲେ। ନୂଆ ୱେବସାଇଟ୍ରେ ଲଗ୍ଇନ୍ କିମ୍ବା ବୁକିଂ ସମୟରେ ଆଉ କୌଣସି ବିରକ୍ତିକର କ୍ୟାପଚା ନାହିଁ, ଆଉ କୌଣସି ଅନାବଶ୍ୟକ ପପ୍ ଅପ୍, ଚମକଦାର ଗ୍ରାଫିକ୍ସ କିମ୍ବା ବିଭ୍ରାନ୍ତକାରୀ ଉପାଦାନ ନାହିଁ। ବ୍ୟବହାରକାରୀମାନଙ୍କୁ ଆଉ ବାରମ୍ବାର ବିଭିନ୍ନ ଶ୍ରେଣୀ, ଯେପରିକି ସ୍ଲିପର, ତୃତୀୟ ଏସି ଓ ଦ୍ୱିତୀୟ ଏସି ଖୋଜିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର ରହିଛି, ହାଇଡ୍ରୋଜେନ ଟ୍ରେନ୍ କ'ଣ, ଅନ୍ୟ ଟ୍ରେନ୍ ଠାରୁ ଏହା କେତେ ଅଲଗା? କାଲି ପ୍ରଧାନମନ୍ତ୍ରୀ ମୋଦି ସବୁଜ ପତାକା ଶୁଭାରମ୍ଭ କରିବେ ଦେଖାଇ। ଭାରତୀୟ ରେଳବାଇର ଇତିହାସରେ ଏକ ନୂତନ ଏବଂ ସ୍ୱତନ୍ତ୍ର ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଦେଶର ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ ଚାଳିତ ଟ୍ରେନ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ। 17 ଜୁଲାଇରେ ହରିୟାଣାର ଜିନ୍ଦରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଐତିହାସିକ ଟ୍ରେନକୁ ସବୁଜ ପତାକା ଦେଖାଇ ଯାତ୍ରା ଶୁଭାରମ୍ଭ କରିବେ। ସ୍ୱଚ୍ଛ, ସବୁଜ ଏବଂ ଶୂନ୍ୟ ନିର୍ଗମନ ପରିବହନ ଦିଗରୁ ଏହାକୁ ଦେଶରେ ଏକ ବଡ଼ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆରେ ଏହି ଟ୍ରେନର ଫଟୋ ସେୟାର କରିଛନ୍ତି, ଯାହାପରେ ଲୋକଙ୍କ ମଧ୍ୟରେ ଏହି ନୂତନ ପ୍ରକଳ୍ପକୁ ନେଇ ବହୁତ ଉତ୍ସାହ ଦେଖିବାକୁ ମିଳୁଛି। ଏହି ଟ୍ରେନ୍ ଭାରତୀୟ ରେଳବାଇର ହାଇଡ୍ରୋଜେନ ଫର ହେରିଟେଜ ପଦକ୍ଷେପର ଏକ ପ୍ରମୁଖ ଅଂଶ। ହାଇଡ୍ରୋଜେନ ଟ୍ରେନ୍ କିପରି କାମ କରେ? ହାଇଡ୍ରୋଜେନ ଟ୍ରେନ୍ ପ୍ରକୃତରେ ଏକ ଚଳନ୍ତା ବିଦ୍ୟୁତ କେନ୍ଦ୍ର ଭଳି କାମ କରେ। ଏହି ଟ୍ରେନ୍ ଭିତରେ ଥିବା ହାଇଡ୍ରୋଜେନ ଗ୍ୟାସ୍ ଏବଂ ବାହାର ପରିବେଶରୁ ମିଳୁଥିବା ଅମ୍ଳଜାନକୁ ଫୁଏଲ ସେଲ୍ ଭିତରେ ମିଶାଯାଏ। ଏହି ରାସାୟନିକ ପ୍ରକ୍ରିୟା ଦ୍ୱାରା ବିଦ୍ୟୁତ ଉତ୍ପନ୍ନ ହୁଏ, ଯାହା ଟ୍ରେନର ଇଲେକ୍ଟ୍ରିକ ମୋଟରକୁ ଚଳାଇବାରେ ସାହାଯ୍ୟ କରେ। ସବୁଠାରୁ ଭଲ କଥା ହେଉଛି, ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାରେ କୌଣସି ପ୍ରକାରର ବିଷାକ୍ତ ଧୂଆଁ ବା ପ୍ରଦୂଷଣ ସୃଷ୍ଟି ହୁଏ ନାହିଁ।